ରାଜ୍ୟସଭାରେ ସମ୍ବିଧାନ ବିତର୍କର ଆଜି ଦ୍ୱିତୀୟ ତଥା ଶେଷ ଦିନ। ଆଜି ମଧ୍ୟ ବିଭିନ୍ନ ଦଳର ସଦସ୍ୟ ସମ୍ବିଧାନ ପ୍ରଣୟନର 75 ବର୍ଷ ପୂର୍ତ୍ତି ଅବସରରେ ବକ୍ତବ୍ୟ ରଖିବେ। ତେବେ ଗତକାଲି ଆଲୋଚନାର ପ୍ରଥମ ଦିନରେ ଦ୍ୱିତୀୟ ସେସନରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ବିଭିନ୍ନ ରାଜ୍ୟରେ ସରକାର ଭଙ୍ଗ ପ୍ରସଙ୍ଗ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ସିବଲ। ଅର୍ଥର ଅପବ୍ୟବହାର କରି ବିଭିନ୍ନ ରାଜ୍ୟରେ ସରକାର ଭଙ୍ଗ କରାଯାଉଛି ବୋଲି କହିଥିଲେ କଂଗ୍ରେସ ନେତା କପିଲ ସିବଲ। ତେବେ ସେଠାରେ କିଏ ରାଜନୈତିକ ନ୍ୟାୟ ପାଉଛି ବୋଲି ପଚାରିଥିଲେ ସିବଲ। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭି ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରି ତୀବ୍ର ଭାବରେ ବର୍ଷିଥିଲେ। ବିଜେପି ଶାସନ ଭାରତରେ ଭୟ, ଅବିଶ୍ୱାସ ଏବଂ ବିଭାଜନର ପରିବେଶ ସୃଷ୍ଟି କରୁଛି ବୋଲି କହିଥିଲେ। ସେଣ୍ଟ୍ରାଲ ହଲ୍ରୁ ଆରମ୍ଭ କରି ସଂଖ୍ୟାଲଘୁ ପର୍ଯ୍ୟନ୍ତ ଭୟର ବାତାବରଣ ରହିଛି। ସ୍ମାରକୀଠାରୁ ଆରମ୍ଭ କରି ଦୋକାନକୁ ବୁଲଡୋଜର ସହାୟତାରେ ଭଙ୍ଗାଯାଉଛି। ସମାଜବାଦ ଏବଂ ଧର୍ମନିରପେକ୍ଷ କେଉଁଠାରେ ରହିଛି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ସାଂସଦ। ଲୋକତନ୍ତ୍ରର ମୁଖା ପିନ୍ଧି ଯୁଦ୍ଧ କରୁଛନ୍ତି, କିନ୍ତୁ ବାସ୍ତବରେ ଏକଛତ୍ରବାଦର ହତିଆର ଚଳାଉଛନ୍ତି ବୋଲି କହିଥିଲେ ସିଂଭି। ଆଲୋଚନାର ପ୍ରଥମାର୍ଦ୍ଧରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ବିଧାନ ଉପରେ ଗତକାଲି ଏବଂ ଆଜି 2 ଦିନ ଧରି ଆଲୋଚନା କାର୍ଯ୍ୟକ୍ରମ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।